ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗୁଦାନାର ପୁରୀ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଣମାନେ ଓଷା ବ୍ରତରେ ଆପଣମାନେ ବହୁତ ଇଜିରେ ମୁଁ ତିଆରି କରି ଦେଖେଇବି। ଓଷା ବ୍ରତରେ ଆପଣମାନେ ଘରେ ତିଆରି କରି ଖାଇବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଗ୍ୟାସ୍ ଲଗାଇଲି, ଏବେ କଡ଼େଇ ଗରମ କରିବାକୁ ଛାଡ଼ିଦେଲି। ଦେଖନ୍ତୁ, ଭଲ ଭାବରେ କଡ଼େଇ ଗରମ ହେବ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଶାଗୁ ଦେଲି, ତାକୁ ଟିକେ ରୋଷ୍ଟ କରିବି, ଭଲକି ଭାଜିଦେବି। ଦେଖନ୍ତୁ, ଆକୁ 5 ମିନିଟ୍ ଲାଗିବ ଭାଜିବାକୁ। ତାକୁ ଭଲ ଭାବରେ ଇଏ ଭଜା ହେବ। ଦେଖନ୍ତୁ, ଆର ବାସ୍ନା ବି ଆସିଗଲାଣି। ନ ଭାଜିଲେ ଆର କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଦେଖନ୍ତୁ, ଇଏ ଟିକେ ଭଲ ଭାବରେ ଭଜା ହେବ, ମୋତେ ତାକୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ମୋର ଭଜା ହେଇଗଲା, 5 ମିନିଟ୍ ମୋତେ ଲାଗିଲା। ମୁଁ ଏବେ ଥଣ୍ଡା କରିବାକୁ ରଖିଦେଲି। ଥଣ୍ଡା ହେଲେ ଆକୁ ଭଲ ଭାବରେ ଥଣ୍ଡା ହେଇଯିବ, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଶାଗୁକୁ ଯେଉଁ ଭାଜିକି ଥଣ୍ଡା କରିଥିଲି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏ ଚୁନା ହେଇ ରହିଗଲା। ମୁଁ ଏବେ ବଡ଼ ଆଳୁ 3ଟା ସିଝେଇକି ନେଇଯାଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ଚକଟିବି, ଲୁଣ ଦେଇକିନା ଭଲ ଭାବରେ ଚକଟିବି। ଆପଣଙ୍କୁ ମୁଁ ଦେଖେଇବି। ଭଲ ଭାବରେ ପୁରା ମିକ୍ସ କରି ଚକଟି ସାରିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁ 3ଟାକୁ ଲୁଣ ଦେଇକିନା, ଅଧ ଚାମଚ ଲୁଣ ଦେଇକିନା ଚକଟି ନେଇଗଲି। ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ନେଇଯାଇଛି। ଏବେ ଏଇ ଯେଉଁ ମୁଁ ଶାଗୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମୁଁ ଏବେ ଆ ଦେହରେ କ'ଣ କରିବି, ଆଳୁକୁ ଆ ଦେହରେ ଦେବି। ଦେଖନ୍ତୁ, ଆଳୁକୁ ଦେଲି, ଲୁଣ ଦେଇ ଦେଇଛି। ଜୁଆଣି ପତ୍ର ଦେଖନ୍ତୁ, ତାକୁ ପୁରା ଗୁଣ୍ଡ କରିକି ପକେଇଲି। ଆମଚୁର ପାଉଡ଼ର ଟିକେ ପକେଇଲି। ହେଙ୍ଗୁ ଟିକେ ପକେଇଲି। ଆଚ୍ଛା, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି। ଦେଖନ୍ତୁ, ଚକଟିକିନା ଘୋଡ଼େଇକି ରଖିଦେବି। 10 ମିନିଟ୍ ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ବେଲିକି ରଖିବି। ତେଲ ତାକୁ ବଢ଼ିଆ ଭାବରେ ଗରମ ହେଇଗଲା। ଦେଖନ୍ତୁ, ପୁରା ଫୁଲି ଆସିଗଲାଣି। ଦେଖନ୍ତୁ କେମିତି ଫୁଲି ଯାଉଛି। ଉଠେଇଦେବା। ଦେଖୁଥିବେ। ଦେଖନ୍ତୁ, ସାଇଡ଼୍ ଗୁଡ଼ା ସବୁ ଫୁଲିଗଲାଣି। ଦେଖନ୍ତୁ, ଏବେ କାଢ଼ିବି। ଆପଣ ଏମିତି ଘରେ ତିଆରି କରି ଖାଆନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।